ବନ୍ୟା ପାଣିରେ ଉବୁଟୁବୁ ହେଉଛି ଉତ୍ତର ବାଲେଶ୍ୱର। ଜଳସ୍ତର ଯେତିକି କମୁଛି, ତଳିଆ ଅଞ୍ଚଳର ଲୋକଙ୍କ ଦୁର୍ଦ୍ଦଶା ସେତିକି ବଢ଼ିବା ଲାଗିଛି। ବିପଦ ସଂକେତ ତଳକୁ ଖସିଛି ସୁବର୍ଣ୍ଣରେଖା ନଦୀର ଜଳସ୍ତର। ନଦୀ କୁଳିଆଙ୍କ ଉପରେ ଦାଉ ସାଧୁଛି ସୁବର୍ଣ୍ଣରେଖା ଏବଂ ଜଳକା ନଦୀ। ଗତ କିଛି ଦିନ ମଧ୍ୟରେ ସୁବର୍ଣ୍ଣରେଖା ନଦୀରେ ପଞ୍ଚମ ଥର ବନ୍ୟା ଆସିଥିବା ବେଳେ ଜଳକା ନଦୀର ଦ୍ୱିତୀୟ ଥର ଆସିଛି ବନ୍ୟା। ଜଳକା ନଦୀରେ ବନ୍ୟା ଆସିବା ଯୋଗୁଁ ବସ୍ତା ବ୍ଲକର 8ଟି ପଞ୍ଚାୟତ ଏବଂ ସଦର ବ୍ଲକର 40ରୁ ଉର୍ଦ୍ଧ୍ୱ ଗାଁ ପ୍ରଭାବିତ ହୋଇଛି। ଶହ ଶହ ହେକ୍ଟର ଚାଷ ଜମିରେ ଲହଡ଼ି ମାରୁଛି ବନ୍ୟା ପାଣି। ବାଲିଆପାଳ ବ୍ଲକର 8ଟି ପଞ୍ଚାୟତର 35ଟି ଗାଁ ପାଣି ଘେରରେ ଥିବାବେଳେ ଭୋଗରାଇ ବ୍ଲକର 13ଟି ପଞ୍ଚାୟତର 60ରୁ ଅଧିକ ଗାଁ ଜଳବନ୍ଦୀରେ ରହିଛି। ତେବେ ବିଭିନ୍ନ ସ୍ଥାନରେ ରାସ୍ତା ଉପରେ 4 ଫୁଟ ଉଚ୍ଚର ବନ୍ୟା ପାଣି ପ୍ରଭାବିତ ହେଉଥିବାର ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ତଳିଆ ଅଞ୍ଚଳର ଲୋକଙ୍କୁ ବନ୍ୟା ଆଶ୍ରୟସ୍ଥଳୀକୁ ରଖାଯାଇଛି। ସେମାନଙ୍କ ପାଇଁ ପ୍ରଶାସନ ପକ୍ଷରୁ ଶୁଖିଲା ଖାଦ୍ୟ ଏବଂ ରନ୍ଧା ଖାଦ୍ୟର ବ୍ୟବସ୍ଥା କରାଯାଇଛି।
ବୋଟ୍ରେ ଯାଉଛେ ଗାଁକୁ। ଆମର ବହୁ ବଡ଼ ଅସୁବିଧାରେ ପଡ଼ିଛେ ଆମେ। ଆଉ ନା ପାଇଖାନା ଅଛି, ନା କିସ ଅଛି, କିଛି ମିଳୁନାହିଁ। ଦେଢ଼ ମାସ ଧରିକି ପାଣି ବୁଡ଼ି ରହିଛି। ଆଉ କିସ କରିବା କୁହନ୍ତୁ ସାର୍? ଚାଷ ତ ଗଲାନି, 35 କିଲୋ 40 କିଲୋ ଲେଖା ସବୁ ବିହନ ପକେଇଲେ, ସେ ସବୁ ସମ୍ପୂର୍ଣ୍ଣ ଯାଇଛି। ଆଉ ଏଠି ସେଠି ବିହନ ଯେ ଗଜା କରିକି ବିହନ ପକେଇଛେ, ସିଏ ବି ଗଲା। ଆଉ କିସ କରିବା ସାର୍? ତିନି ଥର ମିଳିଲା ସମୟ ଇଏ ପକେଇଛେ।
ସରକାର ତରଫରୁ କ'ଣ ମିଳୁଛି ସାହାଯ୍ୟ, କ'ଣ ମିଳୁଛି?
କିଛି ନାହିଁ ସାର୍।
ଆଜ୍ଞା, ଆମେ ଘରକୁ ଯାଉଛେ, ଯାଇଥିଲେ ବଜାରକୁ କିଛି ଆଣିବା ପାଇଁ, ଆଉ ବଜାରକୁ କିଛି ନେଇ ନୁଆକି ଯାଉଛେ ଘରକୁ। ଆଉ ତେଣୁ ଆମର ଗୋରୁ ଗାଈ, ମଣିଷ ଅପେକ୍ଷା ଗୋରୁ ଗାଈ ବହୁତ କଷ୍ଟରେ ଅଛନ୍ତି। କ'ଣ କରିବା ଆଜ୍ଞା? ଆଉ ତ ଦେଖୁଛନ୍ତି ଆପଣମାନେ ସବୁ, ପାଣି ତ ଚାରିଆଡ଼େ ଖାଲି ପାଣି, ଆଉ କ'ଣ କରିବା? ତେଣୁ ଗୋରୁ ଗାଈ ସେଗୁଡ଼ା ଯେଗୁଡ଼ା ନ ଖାଇ ନ ପିଇ ଯାର କ'ଣ ହଉ ରହିଛନ୍ତି, ଆଉ କ'ଣ କରିବେ?
ଜଳୀୟ ପାଣି ବି ଟିକେ ପିଇବାକୁ ପାଉନୁ। ଏଇ ବନ୍ୟା ପାଣି ପିଇକି ଆମେ ଜୀବନଯାପନ କଟୁଛୁ ଆଜ୍ଞା। ଆଉ ଓଳିଏ ଖାଇବାକୁ ପାଉଛୁ ତ ଓଳିଏ ଖାଇବାକୁ ପାଉନୁ। ସେଇଥିରେ ବହୁତ କଷ୍ଟରେ ଆମେ ଜୀବନଯାପନ କରୁଛୁ। ଗୋରୁ ଗାଈ ଉପାସ ଭୋଗେ ପଡ଼ିଛନ୍ତି। ଦୁଇ ଚାରିଟା ଗୋରୁ ମୋର ମରିଗଲାନି ଆଜ୍ଞା। ଏଇଭଳିଆ ସମସ୍ୟା। ଚାଷ ସବୁ ଚାଲିଗଲାଣି ଆଜ୍ଞା। ଦୁଇ ତିନି ଥର ମୁଁ ପକେଇଲେନି ତଳେ, ସବୁ ଚାଲିଗଲାଣି ଆଜ୍ଞା। ମଥାରେ ହାତ ଦେଇକି ମୁଁ ବସିଛି ଆଜ୍ଞା।
ଜାମକୁଣ୍ଡା ଗ୍ରାମରେ ନଖପାଳ ଗାଁ, ଯେଉଁଟାକି 600 ପାଖାପାଖି ପପୁଲେସନ୍, 120 ପରିବାର ଅଛନ୍ତି, ଯେଉଁମାନେ କି ସ୍ଥଳଭାଗରୁ ସମ୍ପୂର୍ଣ୍ଣ ଭାବେ ବିଚ୍ଛିନ୍ନ ଅଛନ୍ତି। ଆଉ 2 ଦିନ ହେଲା ପାଣି ବୁଡ଼ିକି ରହିଛି। ସେଥିପାଇଁ ଆମେ ଯାଉଛୁ। ଯାହା ହଉ, ସରକାରଙ୍କ ତରଫରୁ ପାୱାର ବୋଟ୍ର ବ୍ୟବସ୍ଥା ଥିବା ସକାଶେ ଆମେ ଯାଇପାରୁଛୁ। ଆଉ ଯାଇକରି ଆମର ପ୍ରାଥମିକତା ହେଉଛି କି ଆମେ ସର୍ବପ୍ରଥମେ ବିଶୁଦ୍ଧ ପାଣି ଲୋକଙ୍କୁ ବ୍ୟବସ୍ଥା କରିବା। ସେଥିପାଇଁ ହାଲୋଜେନ୍ ଟ୍ୟାବଲେଟ୍ ଆମେ ହାଉସ୍ ଟୁ ହାଉସ୍, ଘରକୁ ଘର ଦେଉଛୁ। ତା ସହିତ ORS ମଧ୍ୟ ଦେଉଛୁ, କାହିଁକିନା ଆମେ ଡାଇରିଆର ସଂକ୍ରମଣକୁ ରୋକିବା, ଏଇ ହେଉଛି ମୋର ମଧ୍ୟ ଆମର ବଡ଼ ପ୍ରାଥମିକତା। ସେଥିପାଇଁ ଆମେ ସ୍ୱାସ୍ଥ୍ୟ ବିଭାଗରୁ, ଆମେ ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ ତରଫରୁ ଆସିଛି ଆଉ ସେବା କାର୍ଯ୍ୟ ଚାଲିଛି।